ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ସତର୍କ ସୂଚନା। ଉତ୍ତର ପଶ୍ଚିମ ବଙ୍ଗୋପସାଗର, ପାର୍ଶ୍ୱବର୍ତ୍ତୀ ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ସମୁଦ୍ର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଆହୁରି ଅଧିକ ଘନୀଭୂତ ହେବାର ଆକଳନ କରାଯାଇଛି। ସେପଟେ ମୌସୁମୀ ସକ୍ରିୟ ଥିବାରୁ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଗତ 24 ଘଣ୍ଟାରେ ସାରା ରାଜ୍ୟରେ 30.9 ମିଲିମିଟର ହୋଇଥିବା ରେକର୍ଡ କରାଯାଇଛି। ନବରଙ୍ଗପୁରରେ ସର୍ବାଧିକ 136.2 ମିଲିମିଟର ବର୍ଷା ହୋଇଥିବା ବେଳେ ମାଲକାନଗିରିରେ 44, ଭବାନୀପାଟଣାରେ 36.8, ତାଳଚେରରେ 30, କୋରାପୁଟରେ 26, ବଲାଙ୍ଗୀରରେ 25.2, କେନ୍ଦ୍ରାପଡ଼ାରେ 20.3, ଟିଟିଲାଗଡ଼ରେ 19.2, ଦେବଗଡ଼ରେ 17, ଦାରିଙ୍ଗବାଡ଼ିରେ 15, ହୀରାକୁଦରେ 15, ଅନୁଗୁଳରେ 21, ବାଲେଶ୍ୱରରେ 12.6, ଚାନ୍ଦବାଲିରେ 10, କେନ୍ଦୁଝରରେ 12.3, ସମ୍ବଲପୁରରେ 15, ଫୁଲବାଣୀରେ 13.8, ଚାନ୍ଦବାଲିରେ 10, ଛତ୍ରପୁରରେ 14.4, ଭଦ୍ରକରେ 10.2, ଯାଜପୁରରେ 10, ବରଗଡ଼ 12.4, ନୂଆପଡ଼ା 13.4 ଏବଂ ଖୋର୍ଦ୍ଧାରେ 15 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହାଛଡ଼ା ରାଜ୍ୟର ବାକି ସ୍ଥାନଗୁଡ଼ିକରେ ମଧ୍ୟ ସ୍ୱଳ୍ପ ଧରଣର ବର୍ଷା ହୋଇଥିବା ଜଣାପଡ଼ିଛି। Bureau report, RNTV Odia news.